କନ୍ଧମାଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସମେତ ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ଫିରିଙ୍ଗିଆ, ଚକାପାଦ ଭଳି ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସହିତ ଶୀତ ଅନୁଭୂତ ହେଉଛି। କନ୍ଧମାଳରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ତାମିଲନାଡୁରେ ମୁଁ ଏପଟେ ଆସିଲି, କନ୍ଧମାଳରେ ମୋର ଟୁର୍ ପାଇଁ ଆସିଲି। କ୍ଲାଇମେଟ୍ ଦେଖିବା ବହୁତ ଖୁସି, ମୁଁ ବହୁତ ଏନ୍ଜୟ କରୁଛୁ। ନେକ୍ସଟ ପ୍ରୋଗ୍ରାମକୁ ମୁଁ ଦାରିଙ୍ଗବାଡ଼ି ଯିବା ପାଇଁ ମୋ ଯୋଜନା। ସବୁ ଏରିଆରେ କ୍ଲାଇମେଟ୍ ପାଇଁ ବହୁତ ଭଲ କରୁଛୁ।
ଫୁଲବାଣୀରେ ଆମର ଏବେ 2-3 ଦିନ ହେଲା କୁହୁଡ଼ି ପ୍ରଭାବ ଦେଖେଇଛି। ପ୍ରବଳ କୁହୁଡ଼ି ବି ସକାଳୁ ହେଇଥାଉଛି, ଯାହାଦ୍ୱାରା ମର୍ଣ୍ଣିଂ ୱାର୍କରେ ଗଲାବେଳକୁ ସକାଳର କୁହୁଡ଼ିଟା ଆମକୁ ବହୁତ ଟିକେ ଭଲ ଲାଗୁଛି।